ଡବଲ ଡେକର ବସ୍ ଆସି ପହଞ୍ଚି ସାରିଛି ଓଡ଼ିଶାରେ। ବ୍ରହ୍ମପୁରରେ ଦୁଇଟି ବସ୍ ଆସି ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଦୁଇଟି ବସ୍ ଆସିଛି। ପର୍ଯ୍ୟାୟକ୍ରମେ ବାକି ତିନିଟି ବସ୍ ଆସିବ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ ଥିବା ହଳଦିଆପଦର ବସ୍ଷ୍ଟାଣ୍ଡରେ ପହଞ୍ଚିଛି ବସ୍। ଥରେ ଚାର୍ଜ କରିଲେ ପାଖାପାଖି ଏସିରେ 250 କିଲୋମିଟର ଏବଂ ବିନା ଏସିରେ 300ରୁ ଅଧିକ କିଲୋମିଟର ଯିବ ବୋଲି ବସ୍ ଡ୍ରାଇଭର କହିଛନ୍ତି। ଓଡ଼ିଶାରେ ପହଞ୍ଚି ସାରିଛି ଡବଲ ଡେକର ବସ୍ ଏବଂ ଏ ବସ୍ରେ ଦେଖିବାରେ ମିଳୁଛି ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟର ଚିତ୍ର ଦେଖିବାକୁ ମିଳୁଛି ଏବଂ ଇଏ ଡବଲ ଡେକର ବସ୍ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯାଇଥିବା ମଧ୍ୟ ଦେଖିବାକୁ ମିଳୁଛି। ବ୍ରହ୍ମପୁରରେ ଦୁଇଟି ବସ୍ ଆସି ପହଞ୍ଚି ସାରିଛି। ପ୍ରଥମ ପର୍ଯ୍ୟାୟରେ ମହାରାଷ୍ଟ୍ରରୁ ଏ ଦୁଇଟି ବସ୍ ଆସିଛି।
ଓଡ଼ିଶାରେ ପହଞ୍ଚିଲା ଡବଲ ଡେକର ବସ୍। ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ବସ୍ ଚାଲିଥିବା ବେଳେ ଏହାକୁ କ୍ରୁଟ୍ ସଂସ୍ଥା ଚଲାଇବ। ଆପଣ ଦେଖିପାରୁଥିବେ, ଯେତେବେଳେ ମୁମ୍ବାଇ ଠାରୁ ଆସି ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ହଳଦିଆପଦର ଯେଉଁ ବସଷ୍ଟାଣ୍ଡ ରହିଛି, ସେଇ ବସଷ୍ଟାଣ୍ଡରେ ହିଁ ରହିଛି ଏଇ ଡବଲ ଡେକର ବସ୍। ଆପଣ ଦେଖୁଥିବେ କିଭଳି ଭାବେ ଏଇ ବସ୍ଟି ପୁରା ଅରେଞ୍ଜ କମଳା ରଙ୍ଗର ବସ୍ଟି ରହିଛି। ସେଠାରେ ମଧ୍ୟ ଲେଖାଯାଇଛି ଓଡ଼ିଶା ସରକାର, ଓଡ଼ିଶା ସରକାର ମଧ୍ୟ ଲେଖାଯାଇଛି। କ୍ରୁଟ୍ ଯେଉଁ କମ୍ପାନୀ ଏହାକୁ ଚଲାଇବା। ଆପଣ ଦେଖୁଥିବେ ଏଇ ଯେଉଁ ବସ୍ଟି ର ପୁରା ବ୍ୟାଟେରୀ ଚାଳିତ ବସ୍ ଅଟେ। ଏହାରି ଭିତରେ ଆମେ ଯଦି କହିବା, ଏଇ ଯେଉଁ ବସ୍ର କିଛି କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନଙ୍କୁ ମଧ୍ୟ ପଚାରି ବୁଝିବା କିଭଳି ଭାବେ ଏଇ ବସ୍ର କାର୍ଯ୍ୟ ରହିଛି, କେତେ ସିଟ୍ ରହିଛି।
फ्यूचर अच्छा है, फ्यूल की बचत है, इलेक्ट्रिक बस है, पोल्यूशन नहीं होगा, विदाउट पोल्यूशन अच्छी गाड़ी है, पोल्यूशन नहीं फैलेगा, ज़्यादा हीट नहीं होगी, अच्छी है, सीएनजी से भी अच्छी है। कोई बोलते हैं ना कि हाँ सीएनजी में पोल्यूशन होता है ज़्यादा, बोलते हैं डीजल से पोल्यूशन होता है, ये ठीक है बैटरी की गाड़ी।
ये देखिए सर, आप जो अंदर जाएंगे सर, थोड़ा दिखाएंगे आप कैसा चलता है, इसका सिस्टम कैसा है, क्या है, थोड़ा आएंगे ज़रा देखेंगे ज़रा अंदर जाके क्या सिस्टम है सर इसका।
आ जाओ।
क्या सिस्टम क्या है सर इसका, थोड़ा दिखाइए हमको, कैसे चलता है, कैसे ये जो नॉर्मल गाड़ी से वो ये बैटरी का
टोटल ऑटोमेटिक बस है और ब्रेक है, रेस है बस, ये हैंड ब्रेक वगैरह है, ये इधर गियर्स है, रिवर्स है, न्यूट्रल एंड ड्राइव, यही है टोटल है। एक्सेलरेट करेंगे तो रेस है 45 के तक इसकी वो रेस है, अपने टोटल नॉर्मल चलेगी 45 की स्पीड से, उससे ज़्यादा नहीं जाएगी। एसी है अंदर, कैमरा वगैरह है और सीटिंग 70 सीट है, कंफर्टेबल है लोकल सिटी।
आप देखेंगे इस सेफ्टी के बारे में तो बोलेंगे तो सेफ्टी
के बारे में सेफ्टी है गाड़ी में, स्पीड पैसेंजर गाड़ी में स्पीड ही सबसे ज़्यादा सेफ्टी होती है, 45 स्पीड है इसमें तो सेफ्टी है। और ड्राइवर सब जिम्मेदारी होते हैं, जब इतने सब लोगों को लेके चलते हैं तो वो जिम्मेदारी होते हैं, वो अपनी तरफ से तो अच्छे से चलाएंगे। सेफ्टी वगैरह इसमें है, एग्जिटिंग दी हुई है, बैटरी की बस है, बाकी और मुझे तो लगता नहीं कि हाँ सेफ्टी के इसमें कोई इशू होगा, अच्छी बस है, सेफ्टी का तो कोई इशू आएगा ही नहीं इसमें कि अभी कोई फैसिलिटी है ही नहीं और नहीं है।
कब से निकले मुंबई से, कब से निकले, कहाँ जाए?
तारीख को निकले थे मुंबई से और आज डिलीवरी देना भुवनेश्वर। ये लास्ट चार्जिंग है, यहाँ से चार्जिंग लेके फिर वो भुवनेश्वर के लिए निकलेंगे इधर से।
ତଳ ଫ୍ଲୋର ରହିଛି, ଆଉ ଉପରେ ମଧ୍ୟ ଉପର ଫ୍ଲୋର ମଧ୍ୟ ରହିଛି। ସବୁଠାରୁ ଗୋଟେ ବଡ଼ କଥା ହେଲା, ଆମେ ଯଦି କହିବା ପ୍ରାୟ ଏଥିରେ 70 ଜଣ ପାସେଞ୍ଜର, ଯାହାକି ପାସେଞ୍ଜର ଏଠାରେ ବସିପାରିବେ। ଆଉ ଉପର ଫ୍ଲୋରକୁ ମଧ୍ୟ ଯିବା, କିଭଳି ଭାବେ ଦେଖିବା, ଯାହା ଯେଉଁ 70 ଜଣ ପାସେଞ୍ଜର ଆରାମରେ ଏଠାରେ ବସିପାରିବେ। ଏହାରି ଭିତରେ ଅନେକ କର୍ମଚାରୀ ମଧ୍ୟ ଆସୁଛନ୍ତି, ଯାହାକି ଏ ତ ରହିଥିଲା ପ୍ରଥମେ ଗୋଟିଏ ପଟେ ଉପରକୁ ଚଢ଼ିବା ପାଇଁ ଆଉ ଗୋଟିଏ ରାସ୍ତା ମଧ୍ୟ ରହିଛି, ପଛରେ ତଳକୁ ଓହ୍ଲାଇବା ପାଇଁ ମଧ୍ୟ ଗୋଟିଏ ରାସ୍ତା ରହିଛି। ଆମେ ସେଇ ଚିତ୍ର ମଧ୍ୟ ଦେଖେଇବା। ଗୋଟିଏ ପଟେ ଉପରକୁ ଆସିପାରିବେ, ଆଉ ଯଦି ଓହ୍ଲାଇବା ପାଇଁ ମଧ୍ୟ ପଛ ଡୋରକୁ ଯାହାକି ଯିବା ପାଇଁ ରାସ୍ତା ରହିଛି, ପଛ ଡୋରରେ ମଧ୍ୟ ଯାହାକୁ ବାହାରକୁ ବାହାରିବାର ଅଛି। ଏଇଭଳି ପରିସ୍ଥିତି ରହିଛି। ଆପଣ ଦେଖୁଛନ୍ତି, ଇଏ ହେଲା ଯାହା ପଛର ଯେଉଁ ରାସ୍ତା ରହିଛି, ଓହ୍ଲାଇବା ପାଇଁ ମଧ୍ୟ ରହିଛି। ଗୋଟିଏ ଏଣ୍ଟ୍ରି ପଏଣ୍ଟ ରହିବ ଆଉ ଗୋଟିଏ ଏକ୍ଜିଟ୍ ପଏଣ୍ଟ ରହିବ। ଏହାରି ଭିତରେ ଏକ୍ଜିଟ୍ ପଏଣ୍ଟ ଯଦି ଆମେ କଥା କହିବା, ଇଏ ହେଉଛି ଏକ୍ଜିଟ୍ ପଏଣ୍ଟ, ଏହାର ଏକ୍ଜିଟ୍ ପଏଣ୍ଟ ଇଏ ରହିଛି। ଆଉ ଏଭଳି ଭାବେ ପ୍ରାୟ 70 ଜଣ ଏଠାରେ ରହିପାରିବେ, ଯାତ୍ରୀ ଯାତ୍ରା କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପାଞ୍ଚଟି ବସ୍ ଆସିଛି, ଖୁବ୍ ଶୀଘ୍ର ଏହାକୁ ଉଦ୍ଘାଟନ ମଧ୍ୟ କରାଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ କନକ ନ୍ୟୁଜ୍।